ରାଇରଙ୍ଗପୁର ଖନ୍ତଗ୍ରାମ ପଞ୍ଚାୟତ ନିକଟସ୍ଥ ଟିକରପଡ଼ାଠାରେ ଆଦିବାସୀ ସାଂସ୍କୃତିକ କାର୍ଯ୍ୟକ୍ରମରେ ମାନ୍ୟବର ଆଦିବାସୀ ବ୍ୟାପାର ଓ ଜଳଶକ୍ତି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶେଶ୍ୱର ଟୁଡୁ ଓ ସାରସକଣା ନିର୍ବାଚନ ମଣ୍ଡଳୀ ବିଧାୟକ ଡକ୍ଟର ବୁଡ଼ାନ ମୁର୍ମୁଙ୍କ ଉପସ୍ଥିତିରେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଶିଳାନ୍ୟାସ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ କହିଥିଲେ, ମୟୂରଭଞ୍ଜ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳବାସୀ ଗୁଣାତ୍ମକ ଶିକ୍ଷା ଓ ଉନ୍ନତମାନର ଶିକ୍ଷା ଲାଭ କରି ହିଁ ସମାଜରେ ନିଜର ସ୍ୱତନ୍ତ୍ର ସ୍ଥାନ ଗଢ଼ି ତୋଳି ପାରିବେ। ଶିକ୍ଷା ହିଁ ମନୁଷ୍ୟର ମେରୁଦଣ୍ଡ ହୋଇଥାଏ ବୋଲି ସେ ଦର୍ଶାଇବା ସହିତ ଶିକ୍ଷାକୁ ଶ୍ରେଷ୍ଠ ମାଧ୍ୟମ କରିବା ପାଇଁ ପ୍ରେରଣା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥି ତଥା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାୟକ ନବଚରଣ ମାଝୀ, 31 ନମ୍ବର ଜିଲ୍ଲା ପରିଷଦ ଡମାନ ମୁର୍ମୁ, ସରୋଜ ମହାନ୍ତ, ନବୀନ ରାମ, ଅହମ୍ମଦ ମହାନ୍ତ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଗୌରବାନ୍ୱିତ କରିବା ସହିତ ଜନସାଧାରଣଙ୍କ ମନରେ ନୂତନ ଆଶା ଓ ଉଦ୍ଦୀପନା ଜାଗ୍ରତ କରିଥିଲେ। ରାଇରଙ୍ଗପୁରରୁ ଧୋନି ନାୟକଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।
ନରେନ୍ଦ୍ର ମୋଦି ଖାଲି ଭାରତ ବର୍ଷର ନେତା ନୁହନ୍ତି, ଆଜି ସାରା ବିଶ୍ୱର ନେତା।
ବୁଢ଼ାନ ମୁର୍ମୁ, ଏମଏଲଏ ସାରସକଣା। ଆଜି ଆମ ବିଜାତଳା ବ୍ଲକର ଟିକରପଡ଼ା ବୋଲି ଗୋଟେ ଗାଁରେ ଏକଲବ୍ୟ ମଡ଼େଲ ସ୍କୁଲର ଶିଳାନ୍ୟାସ ହେଲା। ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଜଳଶକ୍ତି ମନ୍ତ୍ରୀ ଏବଂ ଆଦିବାସୀ ବ୍ୟାପାର ମନ୍ତ୍ରୀଙ୍କ କରକମଳରେ। ତତ୍ସହିତ ଆମେ ରାଇରଙ୍ଗପୁର ବିଧାୟକ ଏବଂ ମୁଁ, ତତ୍ସହିତ ଏ ଅଞ୍ଚଳର ସମସ୍ତ ବିଜେପିର କର୍ମୀ ସହିତ ଏ ଅଞ୍ଚଳର ସମସ୍ତ ଭାଇ ଭଉଣୀଙ୍କ ସହଯୋଗରେ ବହୁତ ଡିସିପ୍ଲିନ୍ ସହକାରେ କାର୍ଯ୍ୟକ୍ରମଟି ସରିଯାଇଛି। ଆଶା ରଖୁଛୁ, ଭବିଷ୍ୟତରେ ଏହି ଅନୁଷ୍ଠାନ ବଳରେ ଏହି ଅଞ୍ଚଳର ସମସ୍ତ ଆଦିବାସୀ ସମ୍ପ୍ରଦାୟର ଗରିବ ପରିବାରର ଭଲ ଭଲ ଛୁଆ ଗୁଡ଼ାକ ତାଙ୍କର ଭବିଷ୍ୟତକୁ ଗଢ଼ି ତୋଳିବେ ଏବଂ ଆମ ଅଞ୍ଚଳର ସୁନାମ ଅର୍ଜନ କରିବେ।
ଧନ୍ୟବାଦ।